ପୁରା ଦିନ ସରିଗଲା। ଏ କାମ ଟିକେ ଥିଲା ଆଉ ଟିକେ ଅଳସୁଆମି ବି ଥିଲା, ଏପଟ ସେପଟ, କରେଣ୍ଟ ବି ନଥିଲା, ତ ଆଉ ଷ୍ଟାର୍ଟରୁ ତ ବ୍ଲଗ୍ ହେଇନି। ବଟ୍ ଆଜି ପ୍ଲାନ୍ କରୁଛି ମୁଁ କିଛି ଗୋଟେ ମସ୍ତ ବନେଇବାକୁ। ତ ଭାବୁଛି କି ବୋଧେ ପାସ୍ତା ବନେଇବା। ତ ପାସ୍ତାର ବ୍ଲଗ୍ଟା କେମିତି ବନେଇବା, ଓହୋ ସରି, ପାସ୍ତାକୁ କେମିତି ବନେଇବା, ଆସନ୍ତୁ ଦେଖିବା ଆଉ ଜାଣିବା। ଏଇଠି ମୁଁ ଷ୍ଟାର୍ଟ କରିଛି ପ୍ରିପାରେସନ୍। ଏଇଟାକୁ ଇଆଡ଼େ ନେଇ ଆସିବା। ଏଇଠି ମୁଁ ରଖିଦେଇଛି ପାଣି। ପାଣିରେ ଆଡ଼୍ କରିବା ଲୁଣ। ଆକ୍ଚୁଆଲି ବେଶୀ ଲୁଣ ହିଁ ଆଡ଼୍ କରିବାର ଅଛି, ତାକେ ଡାଇରେକ୍ଟ ପକାଇଦେବା ପାଣି। ଆଉ ଆକୁ ପୁରା ଏମିତି ଫୁଟିବାକୁ ଛାଡ଼ିଦେବା। ତ ଆକୁ ମୁଁ ଏବେ କ'ଣ କରିବି, ଏଠି ତ ନାହିଁ, ଘୋଡ଼ାକୁ ନେଇଯିବା। ଏଇଠି ଘୋଡ଼ାକୁ ରଖିଦେଲି। ପାଣିକୁ ପୁରା ହୁ ହୁ କରିକି ପାଣିକୁ ପୁରା ଜୋରରେ ତତେଇଦେବା। ଏଇଠି ମା ଆସିଛନ୍ତି, ମା ରାଗିକି ଆସିଥିଲେ ଟିକେ ମୋ ପାଖକୁ। ମା ଏବେ ଏଇଠି ରାଗିଛନ୍ତି। ଏମିତିଆ ଭଏସ୍ରେ ମା କହିଲା ମାନେ ଜାଣିଯିବେ କି ମା ରାଗିଛନ୍ତି। ମା ଟିକେ ରାଗିଛନ୍ତି। ପାଣି ପୁରା ହୁ ହୁ ଫୁଟିଲାଣି। ଇଏ ପାଣି ଫୁଟିଲାଣି। ମୁଁ କ'ଣ କରିଛି, ଏଠି ପାସ୍ତାକୁ ବାହାର କରିକି ରଖିଦେଇଛି। ଆଉ ଟିକେ ନା ପୁରୁଣା ସେ ଯେଉଁ ଲମ୍ବା ଲମ୍ବା ପାସ୍ତା ଥିଲା, ପେନି ପାସ୍ତା, ଏଇ ସ୍ପାଇରାଲ ପାସ୍ତାକୁ ବୋଧେ କ'ଣ ଫ୍ୟୁଜିଲି ଫୁଜିଲି କ'ଣ କହନ୍ତି, ହଉ what ever. ଆଉ ପାଣିକୁ ଏମିତି ଫୁଟିବା ଅବସ୍ଥାରେ ଏଇଠି ଏମିତି ପକେଇଦେବା। ପକେଇ ଦେଇକି ଫ୍ଲେମ୍କୁ ହାଇ କରିକି ଆକୁ ଏମିତି ଛାଡ଼ିଦେବା। ଆ ସାଙ୍ଗେ ବିଲକୁଲ ବି ଲାଗିବାର ନାହିଁ, ଲାଗିବାର ନାହିଁ ମାନେ ହଁ ଲାଗିବାର ନାହିଁ। ଆଉ ପାସ୍ତା ହେଇସାରିଲାଣି ରେଡ଼ି। ଆକୁ ମୁଁ ଛାଣି ଦେଇଛି। ଆପଣଙ୍କର ମୁଣ୍ଡରେ ଏଇଟା ରଖିବାର ଅଛି ପାସ୍ତା ଛାଣିଲା ବେଳେ କି ପାସ୍ତା ଟିକେ ହାଲକା ଟାଣ, ମାନେ ଏଇଟା ସଫ୍ଟ ହେବନି, ଯେମିତି ଚାଉମିନ୍ କରା ହୁଏ ସେମିତି ଏଟାକୁ ସଫ୍ଟ କରିବାର ନାହିଁ, ଏଇଟା ହାଲକା। ତାପରେ ଏଇଟା ବି ଥଣ୍ଡା ପାଣିରେ ଆକୁ ଏମିତି ଧୋଇଦେବା, ନହେଲେ କ'ଣ ହେବ, ସେ ଗରମ ଥିବ ନା, ସେ ଗରମ ଥିଲେ କ'ଣ ହେବ, ସିଏ କ'ଣ ହେବ, ସିଝିଯିବ ଆଉ ଟିକେ। ତ ତାକୁ ସିଝ ଆଉ ସେ ଚିପକି ବି ଯାଏ ନା, ତ ସେଥିପାଇଁକି ଆମେ ଏଟାକୁ ଏମିତି ଚଲେଇଦେବା ଥଣ୍ଡା ପାଣିରେ। ଆଉ ଏଇଠି ହେଲା ପରେ ଏଇଠି ଏଟାକୁ ଡ୍ରେନ୍ କରିବାକୁ ମୁଁ ରଖିଦେବି। ଏଠି ମୁଁ ରେଡ଼ି କରି ରଖିଦେଇଛି କ'ଣ କ'ଣ ଦେଖନ୍ତୁ। ଏଇଠି ଅଛି ଗାଜର, ଏମିତି ଇଚ୍ଛା ହିସାବରେ ଯେଉଁ ସେପ୍ରେ କାଟିଦେବେ, କ୍ୟାପ୍ସିକମ୍, ପିଆଜ ଆଉ ଟିକେ ନାକୁ ରସୁଣ। ଏତିକି ପରିବା ଆମର ପଡ଼ିବ। ଆଉ ମିଠା ମକା ବି ଅଛି, ବଟ୍ ପିଆଜ କାଟିକି ଲୋ ପଡ଼ିଗଲା। ମିଠା ମକା ବି ଅଛି, ବଟ୍ ସେଇଟା ଛଡ଼ା ହେଇନି, ମାନେ ମକାରେ ଲାଗିକି ଅଛି, ତ ମୁଁ ଆଉ ତାକୁ ପକାଉନି। ଆପଣ ସେଇଟା ବି ପକାଇ ପାରିବେ। ଯାହା ଭେଜିଟେବଲ୍ସ, ବ୍ରକଲି ଚାହିଁଲେ ବ୍ରକଲି ପକାଇ ପାରିବେ, କିଏ କିଏ ବିନ୍ ବି ପକାନ୍ତି, ଯାହା ପରିବା ଇଚ୍ଛା ପକା। କଢ଼େଇ ଆମର ହାଲକା ଗରମ ହେଇଗଲାଣି। ନେଇଛି ମୁଁ ଏଠି ଗୋଟେ ଏତିକି ଛୋଟ କ୍ୟୁବ୍ ବଟର୍ର, ମୋ ଆଙ୍ଗୁଠିରୁ କେତିକି ଆସୁଛି ଦେଖନ୍ତୁ, ଛୋଟିଆ ବଟର୍ଟେ ଆକୁ ପକାଇଦେବା। ବଟର୍ ସହିତ, ୱାନ୍ ସେକେଣ୍ଡ, ବଟର୍ ସହିତ ହାଲକା ଟିକେ ତେଲ ପକାଇବା, କାରଣ ବଟର୍ କୁଆଡ଼େ ପୋଡ଼ିଯାଏ, ତ ଏଇ ତେଲଟା ତାକୁ ପୋଡ଼ିବାରୁ ଖାଲି ବଞ୍ଚେଇବ। ଏଇଠି ହେଇଗଲା, ଏଇଟା ପଡ଼ିଗଲା, ଏଇଟା ଜ୍ ହେଲାଣି। ଏବେ ଏଥିରେ କ'ଣ କରିବା, ଆମର ସବୁ ଯାକ କ୍ୟାପ୍ସିକମ୍, ଆକ୍ଚୁଆଲି ମୋତେ ଗାଜର ପକାଇଥିଲେ ଭଲ ହେଇଥାନ୍ତା, ପିଆଜ, ଗାଜର ବି ପକାଇଦେବି କି ଗାଜର। ଲୁଣ ଦେବେନି, ଲୁଣ ଦେଲେ ସଫ୍ଟ ହେଇଯିବ। ଏତିକୁ ଏମିତି ଚଲେଇଦେବା, କଲରଫୁଲ୍। ପୁରା ହାଇ ଫ୍ଲେମ୍ରେ, ବେଶୀ ନାହିଁ, 2 ମିନିଟ୍ ଏମିତି ହିଁ ଚଲେଇଦେବା। ରସୁଣକୁ ଏବେ ପକାଇବେନି, ରସୁଣକୁ ଆମେ ସସ୍ରେ ପକାଇବା। 2 ମିନିଟ୍ ହେଇସାରିଲାଣି। ମୁଁ ଆକୁ ଏବେ କ'ଣ କରିବି, କାଢ଼ିଦେବି, କାହିଁକିନା ଇଏ ଟିକେ ଯେଉଁ ସସ୍ ହେବ ନା, ସେ ସସ୍ରେ ବି ତ ଟିକେ କୁକ୍ ହେବ ନା। ତ ମୁଁ ଆକୁ ଏଇଠି କାଢ଼ିକି ଏମିତି ଏଇ ପାସ୍ତା ଉପରେ ହିଁ ରଖିଦେଉଛି। ଟେଡ଼େଙ୍ଗ ଟେଡ଼େଙ୍ଗ ଟେଙ୍ଗ। ଏବେ ମୁଁ ଆଣିଛି ଆହୁରି ଟିକେ ଛୋଟ ସ୍ଲାଇସ୍ ଅଫ୍ ବଟର୍। ଏଇଟା ହେଲା ଅଲ୍ the butter ଯେଉଁଟା ଆମର ଖାଦ୍ୟରେ ଯିବ। ଏବେ ଏଥିରେ ପକାଇବା ରସୁଣ, ଗାର୍ଲିକି ବଟର୍। ଗାର୍ଲିକି ବଟର୍ ତ ହେବନି, ବଟ୍ ପକାଇଦେବା। ଦୂରରେ ରଖିଛି ତ। କ'ଣ ବାସ୍ନା ହେଲା, କ'ଣ ବାସ୍ନା ହେଲା, କ'ଣ ବାସ୍ନା ହେଲା? ବଟର୍ ଟିକେ ଲାଗିଯାଉଛି, ଆଜ୍ ୟୁଜୁଆଲ୍ ବଟର୍ ଟିକେ ଲାଗେ। ତ ବଟର୍ ଟିକେ ଲାଗିଯାଉଛି, ତାକୁ କାଟିବା ପାଇଁକି ଆମେ ହାଲକା ହାଲକା ଟିକେ, ହାଲକା ଟିକେ, ବାସ୍ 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 ଇଏ ଆଉ ବଟର୍ ଆଉ ଲାଗିବନି। ତ ଏଇଠି ରସୁଣ ଦେଖନ୍ତୁ ପୁରା ବ୍ରାଉନ୍ ହେଇ ଆସିଲାଣି। ଏତିକିବେଳେ ଆମେ କ'ଣ କରିବା, ଟମାଟୋ ସସ୍ ନେବା। ଟମାଟୋ ସସ୍କୁ ଏଥିରେ ପକାଇଦେବା। ମୁଁ କିଛି ଏତିକି ପକେଇଛି, ଗୋଟେ ଫ୍ଲାସ୍ ଦେଖାଉନଥିଲା ତ।
କାହିଁକିନା ଦେଖନ୍ତୁ, ଏଇଟା ଆକ୍ଚୁଆଲି ହୁଏ ଟମାଟୋ କେଉଁଥିରେ, ଟମାଟୋରେ, କିନ୍ତୁ ଟମାଟୋ ତ ନାହିଁ ଆମ ପାଖରେ। ତ ଆମେ କ'ଣ କରିବା? ଆମେ ଏଥିରେ ଆଡ଼ଜଷ୍ଟ କରିଦେବା। ଟିକେ ପାଣି ଦେଇଦେବା ତାକି କିଛି ବି ନ ପଡ଼ୁ। କରିବା mix, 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 mix. ଏଇଟା ବଢ଼ିଆ ଲାଗିବ। ଏଇଟା ହେଲା ସର୍ଟକଟ୍ ପାସ୍ତା। ଆ ଦେହରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ହିରୋ ଇନଗ୍ରିଡ଼ିଏଣ୍ଟ ପଡ଼ିବ ଅରିଗାନୋ, ବହୁତ ସାରା। मजा आ गए। ବାସ୍ନା ମାନେ ପୁରା ଛିନଛତ୍ର। ଆଉ ଗୋଟେ କରିଦେବା। ଆଉ ଯାହାକୁ ଇଚ୍ଛା ଅଛି ସେ ଉପରୁ ପକେଇ ଖାଇବ। ଆଉ ଟିକେ ବୁଡ଼ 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 ହେଇଯିବ। ହେଇଗଲା ପାସ୍ତା, ଡନ୍। ଆଉ କିଛି ନାହିଁ ଆ ଦେହରେ କରିବାକୁ, ଡନ୍। ଏଥିରେ ପକେଇଦେବି ପରିବା, ଏଥିରେ ପକେଇଦେବି ଭେଜିସ୍, ଡନ୍ ପାସ୍ତା। ପାସ୍ତା ହେଉଛି ତ ମୋତେ ମନେ ପଡ଼ିଲା, ମୁଁ ହାଲକା ଟିକେ ନା ସୋୟା ସସ୍ ପକେଇବି ଏଇଠି। ସୋୟା ସସ୍ ପୁରା ହାଲକା ହାଲକା, ମାନେ ପୁରା ବାସ୍, that's ଇଟ୍। ସେ ଗୋଟେ ଅଲଗା ଫ୍ଲେଭର୍ ଆସିଯିବ ଆପେ। ଆଉ ଟମାଟୋ ସସ୍ ଅଲରେଡ଼ି ଖଟା ଅଛି, ତ ମୁଁ ସେଥିପାଇଁ କି ଆ ଦେହରେ ଆଉ କ'ଣ ପକାଉନି, ମୁଁ ଆ ଦେହରେ ଆଉ ପକାଉନି, ଆ ଦେହରେ ଆଉ କ'ଣ ପକାଉନି, ଆ ଦେହରେ ଆଉ କ'ଣ ପକାଉନି, ଆ ଦେହରେ ଆଉ ପକାଉନି ଭିନେଗର, କାହିଁକିନା ସେ ଆହୁରି ବେଶୀ ଖଟା କରିଦେବ। ଏମିତି ପାସ୍ତା ଜଲ୍ଦିରେ ଖାଇବାର ଇଚ୍ଛା ଥିଲେ ମୁଁ ଏମିତି ଜଲ୍ଦି ଜଲ୍ଦି ଫାଷ୍ଟ ଆଣ୍ଡ ଫ୍ୟାବୁଲସ୍ ପାସ୍ତା ବନେଇଦିଏ। ମୁଁ ହେଲା ଫ୍ରିଜ୍ରେ ଖୋଜିବାକୁ ଯାଇଥିଲି କି କାଳେ କିଛି ଗୋଟେ ପାସ୍ତା ମସଲା ଟାଇପ୍ ଥିବ, ବଟ୍ ନଥିଲା। ତ ଥାଉ, ଆଉ ବିନା ପାସ୍ତା ମସଲା ବନେଇ ଦେଇଥିବା ଏଇଥରକ। ତ ଏଇଟା ହେଲା ଏବେ ଅବସ୍ଥା ଅଛି। ଏଇଟା ହେଇଗଲାଣି, ଏଥିରେ କିଛି ହବାର ନଥିଲା। ଏଥିରେ ସବୁ ପକେଇଦେଲି ଏବେ। ଡଡ଼ମ୍। ଏବେ କରିବା ମିକ୍ସ। ପୁରା ଲାଇଟ୍ ପାସ୍ତା। ମୋର ହାତ ଲାଗିଗଲା। କରିବା mix it, mix it, mix, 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 mix. ଟିଂ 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 ଟିଂ। ମୁଁ କ'ଣ କରିବି, ହାଲକା ଟିକେ ପାଣି ଦେବି, କାହିଁକିନା ଏଇଟା ଟିକେ ମିଶିନି ନା ତ ସେଥିପାଇଁ। ତ ଫ୍ଲେମ୍କୁ କରିବା ପୁରା ହାଇ ଆଉ ପାସ୍ତାକୁ କରିଦେବା ମିକ୍ସ। ପୁରା ହାଲକା ପାସ୍ତା, ଏଥିରେ କିଛି ତାମ ନାହିଁ, କିଛି ଝାମ ନାହିଁ। ଅରିଗାନୋର ହିଁ ଫ୍ଲେଭର୍ ବେଶୀ। ପିଆଜ ବି ଦେଖନ୍ତୁ ବେଶୀ ଭଜା ନୁହେଁ, ଏମିତି ହାଲକା ହାଲକା କଞ୍ଚା କଞ୍ଚା ହିଁ ଅଛି। ଏଇଟା ପୁରା ଏମିତି ମିଶିଯିବ ଏବେ ଆ ଦେହରେ। ଯାହାକୁ ଭଲ ଲାଗିଲା ଭଲ ଲାଗିଲା, ଯାହାକୁ ନ ଭଲ ଲାଗିଲା ନ ଭଲ ଲାଗିଲା। ଆମେ କ'ଣ କରିପାରିବା? ସବୁବେଳେ କ'ଣ ସବୁ ଜିନିଷ ଫ୍ୟାଣ୍ଟାଷ୍ଟିକ୍ ହେଇପାରିବ? କିଛିଟା ଜିନିଷ କିଛି ବେଳେବେଳେ ଏମିତି ନର୍ମାଲ୍ ବି ତ ହେବ। ସବୁବେଳେ ସବୁ ଜିନିଷକୁ ଫ୍ୟାଣ୍ଟାଷ୍ଟିକ୍ କରିବା ଚକ୍କରରେ ନିଜର ଦେହ ମୁଣ୍ଡ ଖରାପ ହେଇଯିବ। ଏତେ ମେହନତ କିଏ କରିବ? I hate ମେହନତ। ନାଇଁ, ଏଇସବୁ କାମରେ, ଏମିତି ଲାଇଫ୍ରେ ତ ମେହନତ ମୁଁ କରେ, ଏଇସବୁ ଜିନିଷରେ ଗାଜରଟା ବୋଧେ ଟିକେ ଜଗୁ ଭଲ ଲାଗେ। ଜଗୁ ସବୁ ଟାଣ ଟାଣ ପରିବା, ଅଧା କଞ୍ଚା ପରିବା ଭଲ ଲାଗେ ଜଗୁ, ଭଲ ଲାଗେ। ହେଇଗଲା, ପାସ୍ତା is Don. ଏବେ ଚିଜ୍ ନାହିଁ, ନହେଲେ ମୁଁ ଚିଜ୍ ବି ପକେଇଥାନ୍ତି ଟିକେ। ଏଇଠି ଟିକେ ଆଉ ପକେଇଦେବା ଅରିଗାନୋ। ଅରିଗାନୋ, ପିଜ୍ଜା ସସ୍, ପାସ୍ତା ସବୁ ଯେଉଁ ଥାଏ ନା, ସେଗୁଡ଼ା ସବୁ ସରିଯାଇଛି। ସେଜୱାନ୍ ବି ଟିକେ ପକେଇ ପାରିବେ, କିନ୍ତୁ ମୁଁ ପକଉନି, କାରଣ ଆମମାନଙ୍କର ପେଟ ଏବେ ରିସେଣ୍ଟଲି ପୋଡ଼ାପୋଡ଼ି ହେଉଥିଲା। ମୁଁ ସେଥିପାଇଁ ଆଉ ପକାପକି କରିନି। ଦେଖନ୍ତୁ, ପାଣି ବାଣି ଅଛି, ଆଉ ପାଣି କିଛି ନାହିଁ। Just gone, go Goa gone. Pasta is ready. Pasta ବନେଇକି ରେଡ଼ି ହେଇଛି। ଜଗୁ ପାଣିକି ଏଠି ସର୍ଭ କରିଦେଇଛି ମୁଁ। ଲୋ କ୍ୟାଲୋରି, କିଛି ତେଲ ନାହିଁ, କିଛି ମସଲା ନାହିଁ, କିଛି ନାହିଁ। ଆମେ ବି ଖାଇବୁ, ଆପଣ ବି ଖାଆନ୍ତୁ। ଚିଜ୍ ଥିଲେ ଚିଜ୍। ଓକେ, କହିବାନି କେମିତି ଲାଗୁଛି? ନାଇସ୍, ସତରେ ନାଇସ୍ ନା? କିଛି ପିଜ୍ଜା ମସଲା ପଡ଼ିନି, କିଛି ପଡ଼ିନି, ଖାଲି tomato sauce, oregano, that's it.
ସେଇଆ ତ ଇଣ୍ଟରେଷ୍ଟିଂ।
ମୁଁ ଭାବେ ଟିକେ ଅରିଗାନୋ ଭଲ ଲାଗେ, ବେଶୀ ପକେଇଦେଇଛି ଟିକେ। ଲଙ୍କା ବି ପଡ଼ିନି। ମୁଁ କ'ଣ କହୁଥିଲି କହିଲୁ, ବେଜିଲ୍ ପେଷ୍ଟୋର ଯେଉଁ ପ୍ୟାକେଟ୍ ପାଉଚ୍ ବାଲା ଆସୁଛନ୍ତି ଡକ୍ଟର ଓଏଟକରର, ସେଟା ଆଣିକି ବନେଇବ ବେଜିଲ୍ ପେଷ୍ଟୋ ପାସ୍ତା।
Zero idea.
ଗାଜର ପୁରା କଞ୍ଚା ଅଛି। ଆଗ ତାକୁ ଭାଜିବାର ଥିଲା, ମୁଁ ଆଗ ଭାଜି ନଥିଲି। Do try ଗାଜର। It's giving salad actually. Paneer ଥିଲେ ବି ନା, ପନିର ଟିକେ ଗ୍ରେଟ୍ କରି ପକେଇଦେଇଥାନ୍ତେ, ସେ ଚିଜ୍ ହେଇଥାନ୍ତା। ଗାଜର ଖାଇ କଡ଼କଡ଼ ହେଇଗଲାଣି। ଜଗୁର ଟାଟୁ ଦେଖନ୍ତୁ।
ବହୁତ ଟାଣ କ୍ୟାପ୍ସିକମ୍ ଷ୍ଟିଲ୍ ହେଇଗଲା।
ଆଚ୍ଛା, ମୁଁ କ'ଣ ନା, ମୁଁ ଆଗ କ୍ୟାପ୍ସିକମ୍ ପକେଇଲି, ତା ପିଆଜ ପକେଇଲି। ଆଗ ଆକ୍ଚୁଆଲି ଗାଜର ପକେଇବାର ଥିଲା।
ଅଫକୋର୍ସ।
ଏଠି ଟିକେ ସାଲାଡ଼ ଭାଇବ୍ସ ଦେଉଛି।
ଆପଣ ଯଦି ଚିଜ୍ ଥିବ, ଚିଜ୍ ପକେଇଦେବେ। ଯଦି ପନିର ଥିବ, ତାହେଲେ କ'ଣ କରିବେ? ପନିରକୁ ଗ୍ରେଟ୍ କରି ପକେଇଦେବେ। ମୁଁ ଆକ୍ଚୁଆଲି ଆପଣ ଟମାଟୋକୁ କାଟିକି ତାକୁ ତା ଦେହରେ ଅରିଗାନୋ ପକେଇ କଲେ ନା ଆହୁରି ବଢ଼ିଆ ଲାଗେ। କିନ୍ତୁ ଟମାଟୋ ବହୁତ କମ୍ ଥିଲା ଫ୍ରିଜ୍ରେ, କାଳେ ମା କ'ଣ ରୋଷେଇ କରିବେ ବୋଲି ମୁଁ ଛାଡ଼ିଦେଲି। ନେକ୍ସଟ ଟାଇମ୍ ବନେଇଦେବା, ଆଉ କ'ଣ ଅଛି। ନେକ୍ସଟ ଟାଇମ୍ ବେଜିଲ୍ ପେସ୍ତୋ ବନେଇବି। ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ। ଘରେ ବଢ଼ିଆ ପାସ୍ତା ଫାସ୍ତା ଖାଇଲୁ। ତାପରେ ମା କହିଲେ କାଲି କ'ଣ ଗୋଟେ ପୂଜା ଫୂଜା ଅଛି, ଆଉ ଚାଲ ଯିବା ଫୁଲ ନେଇ ଆସିବା। ମୋର କାମ ଟିକେ ସରିଯାଇଥିଲା ଆଜି। ମୁଁ କହିଲି ଚାଲ, ମାଆଙ୍କୁ ଇଚ୍ଛା ହେଉଛି ଟିକେ କ'ଣ ଫୁଲ ଫୁଲ ଆଣିବେ, ପୂଜା କରିବେ, ଚାଲ ଯିବା ଆଉ କ'ଣ। ସେଇ କଥାରେ ଆମେ ଆସିଛୁ ଏଇଠିକି। ମା ଯାଇଛନ୍ତି ଫୁଲ ଆଣିବାକୁ। ମୋତେ ମା ଦେଖାଉଛନ୍ତି, ଆପଣ ଦେଖିବେ କେମିତି ଦେଖାଉଛନ୍ତି? ଏଇ ବାଟେ ଦେଖାଉଛନ୍ତି, ଦେଖାଉଛି। ଏଇଠି ଅଛନ୍ତି ମା, ମତେ ମିରରରେ ଦେଖାଉଛନ୍ତି। କଦଳୀ କାନ୍ଦି ସାମ୍ନାରେ ଛିଡା ହେଇକି ବାଛୁଛନ୍ତି। ତାଙ୍କ ବସ୍ ଚାଲିଲେ ସେ ପୁରା କାନ୍ଦିଟାକୁ ନେଇ ଆସନ୍ତେ। ହଁ ତ ଏଇଆ ହେଲା କଥା, ଏଇଆ ଆମେ କରୁଛୁ ରାସ୍ତା ଉପରେ ଛିଡ଼ା ହେଇ। ମୁଁ ମୋର ମତେ ବଢ଼ିଆ ଲାଗେ ଏମିତି ଗାଡ଼ି ଚଲେଇ ପଳେଇ ଆସେ। ମୁଁ ବସିଥାଏ, ମା ତାଙ୍କର ବୁଲାବୁଲି କରନ୍ତି, ମୁଁ ମୋର ବସିକି ଏଠି ଲୋକମାନଙ୍କୁ ଅବଜର୍ଭ କରିଥାଏ। ଯେମିତିକି ଏଠି ଦୁଇଟା ଲୋକ ଏଇଠି ବହୁତ ବଜର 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 ହଉଥିଲେ। କ'ଣ ଗୋଟେ ତାଙ୍କ ଲାଇଫରେ କ'ଣ ଗୋଟେ ଏମିତି ହାପେନିଂ ଜିନିଷ ହଉଥିବ ନା, ନହେଲେ ଛକ ମଝିରେ ସେ ଛିଡ଼ା ହେଇକି, ଏଇ ଜାଗାରେ ସେ ଛକ ମଝିରେ ଛିଡ଼ା ହେଇକି କ'ଣ ପାଇଁ ଗପୁଛନ୍ତି? ଏଇଠି ଏତେ ଗାଡ଼ି ଯିବା ଆସିବା କରୁଛି ମଝି ଛକରେ, ଏପଟେ ଗୋଟେ ରାସ୍ତା, ଏଇଠି ଛିଡ଼ା ହେଇକି ଗପୁଛନ୍ତି ମାନେ ଲାଇଫରେ କିଛି ଗୋଟେ ବହୁତ ବଡ଼ ହାପେନିଂ ଜିନିଷ ହଉ ତ ଥିବ ନା, କିଛି ଗୋଟେ ଏମିତି ସୁପର ଇମ୍ପର୍ଟାଣ୍ଟ କି ଛକ ମଝି ବ୍ଲକ୍ କରିକି ଆମେ ଛିଡ଼ା ହବୁ, ତ କୁଛ ତ ହେ। ତ ଏମିତି ମୁଁ ବସିକି ମତେ ମଜା ଆସେ ଦେଖିବାକୁ ଲୋକମାନେ କେମିତି ହଉଥାନ୍ତି। ଏଇଆ ହେଲା କଥା। ଆଉ ଫାଷ୍ଟ ଷ୍ଟପେଜରୁ ଆସିଲୁ ଆମେ, ମା ଆଣିକି ସେଠୁ ଆସିଲେ ଭୋଗ ଜିନିଷ। ଏବେ ସେକେଣ୍ଡ ଷ୍ଟପେଜରେ ଆମେ ଅଟକିଛୁ, ମା ଯାଇଛନ୍ତି ଆଣିବାକୁ ଯାଉଛନ୍ତି। ଦେଖନ୍ତୁ ମୋ ମାତେ ଯାଉଛନ୍ତି ଫୁଲ ଦୋକାନକୁ, ଫୁଲ ଆଣିବେ। ଏବେ ଖାଲି ପୂଜା ଜିନିଷ ଆସିଛି। ଏବେ ଗଲେ ମା ଦୋକାନୀକୁ କହିବେ ମୋତେ ବହୁତ ସାରା ଫୁଲ ଦେ, ତା ସାଙ୍ଗରେ ବାର୍ଗେନିଂ କରିବେ, ଫୁଲ ବହୁତ ସାରା ନେଇକି ଆସିବେ। ତା ସାଇଡ଼୍ରେ ଏଇଠି ଗୋଟେ ନୂଆ ଦୋକାନ ଖୋଲିଛି ଆଜି। ଏଇ ଯେଉଁ ଫୁଲ ଦୋକାନର ଯେତେ ଫୁଲ ଥିଲା, ମୋତେ କାହିଁ ଲାଗୁଛି ଇଏ ହିଁ ସବୁ ଯାକ ଲଗେଇ ଦେଇଛି ଏଇଠି, ନହେଲେ ସେ ଦୋକାନ ଫୁଲ ଦୋକାନ ଏମିତି ଖାଲି ଖାଲି ନଥାଏ, ତାର ଫୁଲ ଗେଣ୍ଡୁ ଫେଣ୍ଡୁ ସବୁ ଟଙ୍ଗା ହେଇଥାଏ, କିଛି ନାହିଁ। ଏଠି ଗୋଟେ ନୂଆ ଫ୍ରୋଜିଟ୍ ଦୋକାନ ଖୋଲିଛି, ଲୋକ ବି ପୁରା ପ୍ରବଳ ଭିଡ଼ କରିଛନ୍ତି, ପ୍ରବଳ ଭିଡ଼। ଆ ଭିତରେ ଦେଖନ୍ତୁ କେତେ ଛୁଆ ପିଲା ଲୋକ। ଏ ସେଇ ପ୍ରୋଜେକ୍ଟ ଦୋକାନୀ ଯିଏ ଖୋଲିଛି ତାରି ଘର ଲୋକ ହେଇଥିବେ, ଖୁସିରେ ଆସିଛନ୍ତି। ଏଇ ଆଜି ତାଙ୍କର ବୋଧେ ଫାଷ୍ଟ ଡେ ଅଛି ଦୋକାନ। ଫାଷ୍ଟ ହେଲେ ଫୁଲ ଗୁଡ଼ା ଏତେ କେମିତି ଶୁଖିଲା କେଜାଣି? ଫାଷ୍ଟ ଡେ ଅଛି କ'ଣ କେଜାଣି। ସେଠି ଭିତରେ ଲୋକ ଅଛନ୍ତି, ପୁରା ୟୁନିଫର୍ମ ପିନ୍ଧିକି କାମ କରୁଛନ୍ତି। ଆଉ ଏଠି କ'ଣ ଗୋଟେ ଆମର ଜଗୁ ଧରି କ'ଣ ଗୋଟେ ଆସିଲେ ହବ। ଆଜି ଜିନିଷ ନେଇଯିବି କି ଏଠୁ? ଆଜି ନେଇଗଲେ ବୋଧେ ଫ୍ରେଶ୍ ଥିବ। ମୁଁ ଯାଉଛି ମାଆଙ୍କୁ କହିବି ଆଜି ଯାଇକି ଆଣିକି ଆସିବି। ମୁଁ ଯାଉଛି, ଯାଉଛି, ନେଇକି ଆସିବି ତା ଭିତରୁ। ହଁ ତ ଆଉ ମୁଁ ଯାଉଛି। ଏଠି ଗାଡ଼ିଟା ଆମର ଭଲ ଜାଗାରେ ପାର୍କ ହେଇକି ଅଛି। ଯାଉଛି ମାଆଙ୍କୁ କହିବି, ମା ଚାଲ ଦେଖିବା ତା ଭିତରୁ ଗୋଟେ ପେଷ୍ଟ୍ରି ନେଇଯିବି, ଜଗୁ ଖାଇବ। ନବାକୁ ଯାଇଥିଲି ପେଷ୍ଟ୍ରି ଓହ୍ଲେଇକି ଗାଡ଼ିରୁ। ଏଇଟା ହେଲା ସବୁତ କି ମୁଁ ଗାଡ଼ିରୁ ଓହ୍ଲେଇକି ଯାଇଥିଲି, ଜଗୁ ତୋ ପାଇଁକି ପେଷ୍ଟ୍ରି ନେବାକୁ, କିନ୍ତୁ ଏଇ ଯୋଉ ତୋର ମାତା ଅଛନ୍ତି ମୋତେ ଟାଣିକି ନେଇ ଆସିଲେ। ମାନେ ମୁଁ ଯାଇଛି, ଓହ୍ଲେଇଛି, ପହଞ୍ଚିଛି, ମୋତେ ଭିଡ଼ିକି ନେଇ ଆସିଲେ କି ର ର ର, ଜଗୁ ଖାଇବନି କିଛି, ଜଗୁ ପାଇଁ କିଛି ଆଣିବା ଦରକାର ନାହିଁ, ପେଟ ଖରାପ କରୁଛି ସିଏ। ଠିକ କଥା, କିନ୍ତୁ ଜଗୁ, this is proof that I tried for you. I tried, but she did not let me to buy. I try, you no buy. Okay, no problem. ଘରକୁ ଆସିକି ଆମେ ପହଞ୍ଚିଗଲୁଣି। ମା ଜଗୁ ଫୁଲ ଦେଲେ ଆଉ ସିଏ ଫର୍ ସମ୍ ରିଜନ୍ ଏମିତି ଧରିକି ବସିଛି, ହଲୁନି କି ଚଲୁନି, ପତାକା ଧରିକି ବସିଛି। ତାକୁ କାହିଁ ଦେଇଛ? ତାକୁ କାହିଁ ଦେଇଛ? ଆକୁ କହନ୍ତି ଯୋଉ ଜର ବରା। ନା, ମା ଭାଙ୍ଗିଦେଲା, ମା ଭାଙ୍ଗିଦେଲା, ମା ଭାଙ୍ଗିଦେଲା। ଦେ ଦେ ଦେ।
हेलो।
ଭାଙ୍ଗି ଦେଇଥାନ୍ତା, ଫୋପାଡ଼ି ଦେଇଥିଲା ଏମିତି ପଛୁ।
ओके ओके, ठीक है। नहीं, I was just asking कि ब्लिंकिट डिलीवरी पार्टनर वाले पे तो रजिस्ट्रेशन मांग रहे, तो I just
କରୁଛି, ମିଟିଂ କରୁଛି, ମିଟିଂ ମିଟିଂ କରିଏ, ମିଟିଂ ମିଟିଂ ହଲୁଆ ମିଟିଂ। ବହୁତ ସମୟ ଗପିଲା ପରେ ରିଅଲାଇଜେସନ୍ ହେଲା କି ମୁଁ ରେକର୍ଡ ବଟନ୍ ଅନ୍ ହିଁ କରିନଥିଲି। ତ ପୁଣି ଥରେ ମୁଁ ସେଇ ସବୁ କଥା କହିଦେଉଛି ସର୍ଟରେ, କାହିଁକିନା ମୁଁ ଆଉ କହିପାରିବିନି। ମା ମୋତେ ଖାଉଛି ହଜମୁଲା, ମା ଏଠି ଦାନ୍ତ ଦେଖି ହସୁଛନ୍ତି, କାହିଁକି ନା ମୁଁ ରେକର୍ଡ କରିନଥିଲି। ଏବେ ତ କଥା ହେଲା ଏମିତି କି ମୁଁ ପହରଦିନ ଦେଖିଥିଲି ରିଲ୍ରେ ପଣସ। ପଣସ ଦେଖିକି ମୋ ମନକୁ ହେଲା ଲୋଭ। ମୁଁ ଖୋଲିଲି ବ୍ଲିଙ୍କିଟ୍। ବ୍ଲିଙ୍କିଟ୍ରେ ଥିଲା ପଣସ 200 ଗ୍ରାମ 40 ଟଙ୍କା ନା 50 ଟଙ୍କା। କ'ଣ କହିଲି, କ'ଣ କିଲୋ 250 ଟଙ୍କା? ତ ପଣସ ଅଛି, ଥାଉ, ବ୍ଲିଙ୍କିଟ୍ ବନ୍ଦ କରି ରଖିଦେଲି ଟିକେ ମନକୁ ବୁଝେଇକି। ଆଉ ଆଜି ଏଇ ମା ଆଜି ସନ୍ଧ୍ୟାବେଳେ କବାଟ ଖୋଲିଦେଲି କାମ କରି, ଯେତେବେଳେ ଘର କ'ଣ ପୁରା ମଟନ୍ ଚିକେନ୍ ବାସିଲାଣି। ଗଲାବେଳେ ଦେଖିଲା ବେଳକୁ ମା କହୁଛନ୍ତି, ଅଜା ଆଜି କାଟିକି ପଣସ ଦେଇଥିଲେ, ମୁଁ ଏବେ ପଣସ ରସା କରିଛି ନା କଷା କରିଛି। ମାନେ ଅଜା ମୋର ମନ କଥା କେତେ ଦୂରରୁ ଶୁଣିକି ବୁଝିଗଲେ। Thank you ଅଜା। ହସୁଛନ୍ତି ମା। ହସୁଛ କ'ଣ ଏଡ଼େ ଜୋରେ?
ଏ ଭଗବାନ!
ଏଇଆ ହେଲା କଥା। ଆମେ ଯାଉଛୁ ଖାଇବୁ ବଢ଼ିଆ ପଣସ ତରକାରୀ, ସରି, କଷା, ରୁଟି ସାଙ୍ଗରେ। ଆଉ ହଜମୁଲା ଆଣିଛି, ମୁଁ ହଜମୁଲା ଖାଇବି, ପଣସ ଖାଇବି। ଆପଣମାନେ ବି ଖାଆନ୍ତୁ, ମଜା କରନ୍ତୁ, ସୁଖରେ ରୁହନ୍ତୁ। ବାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।